ଯିବା ରେଭେନ୍ସାକୁ। ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟିର ତୀବ୍ର ବିରୋଧ ଯୋଗୁଁ ରେଭେନ୍ସା ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଆଜି ବି ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି। ଏଥିଯୋଗୁଁ କ୍ୟାମ୍ପସ ଭିତରକୁ କୌଣସି ଛାତ୍ରଛାତ୍ରୀ ପ୍ରବେଶ କରିପାରିନାହାନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିଷ୍ପତ୍ତି ପ୍ରତିବାଦରେ ଜାରି ରହିଥିବା ଏହି ଆନ୍ଦୋଳନ ଆଗକୁ ଆହୁରି ତୀବ୍ର କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ଧାରଣାରେ ଛାତ୍ରଙ୍କ ସହିତ କିଛି ଅଣଛାତ୍ର ସାମିଲ ଥିବାରୁ କୌଣସି ପ୍ରକାର ଆଲୋଚନା କରାଯିବ ନାହିଁ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। କ୍ୟାମ୍ପସରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ଆଶଙ୍କାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ତେବାସୀମାନେ ହଷ୍ଟେଲ ଛାଡ଼ି ଘରକୁ ପଳାଇଥିବା ଦେଖିବାକୁ ମିଳିଛି। ତେବେ ଅଧିକ ଚିତ୍ର ପାଇଁ ସିଧାସଳଖ ରେଭେନ୍ସାକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ବର୍ତ୍ତମାନ ରେଭେନ୍ସାର ସ୍ଥିତି କ'ଣ ରହିଛି? କେତେ ସୁରକ୍ଷାକର୍ମୀ ମୁତୟନ ହେଉଛନ୍ତି ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ପରିସ୍ଥିତି ଅପ୍ରୀତିକର ଅଛି ନା କିଛି ଶାନ୍ତ ଅଛି ବୋଲି କୁହାଯାଇପାରିବ ବର୍ତ୍ତମାନ?
ଦେଖନ୍ତୁ ଅବିନାଶ, ରେଭେନ୍ସା ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ଆମେ ଅଛୁ, ଯେଉଁଠି ପିଲାମାନେ ଫାଟକର ମୁଖ୍ୟ ଗେଟ୍ରେ ବିଭିନ୍ନ ଯେଉଁମାନେ ଛାତ୍ରଛାତ୍ରୀମାନେ ଯାଉଛନ୍ତି ସେମାନଙ୍କୁ ଅଟକେଇ ହେଉଛନ୍ତି। ସୁରକ୍ଷା କର୍ମୀମାନେ ଯଦିଓ ନିୟୋଜିତ ଅଛନ୍ତି, ତଥାପି ଆଜି ଏକ ପ୍ରକାର ଶାନ୍ତ ରହିଛି ପୁରା ବିଶ୍ୱବିଦ୍ୟାଳୟର ପରିବେଶ। କୁଳପତି ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିନାହାନ୍ତି। ଛାତ୍ରମାନଙ୍କର ସେଇ ଗୋଟିଏ ଦାବି ଯେ ସେମାନେ କୌଣସି ପରିସ୍ଥିତିରେ ଆଲାଉ କରିବେ ନାହିଁ ପରୋକ୍ଷ ନିର୍ବାଚନକୁ। ଯେପର୍ଯ୍ୟନ୍ତ ପ୍ରତ୍ୟକ୍ଷ ନିର୍ବାଚନ ସମ୍ପର୍କରେ ନିଷ୍ପତ୍ତି ନିଆଯାଇ ନାହିଁ ସେପର୍ଯ୍ୟନ୍ତ ସେମାନେ ଆଡ଼ି ବସିବେ, ଧାରଣାରେ ହେଉ ଆନ୍ଦୋଳନରେ ହେଉ ତାଙ୍କ ପ୍ରତିବାଦ। ଦ୍ୱିତୀୟ ଦିନ ପାଇଁ ବିଶ୍ୱବିଦ୍ୟାଳୟ ସେମାନେ ବନ୍ଦ କରିଛନ୍ତି। ସୁରକ୍ଷା କର୍ମୀମାନେ ଯଦିଓ ଜଗି ରହିଛନ୍ତି, ପିଲାମାନେ କାହାକୁ ଭିତରକୁ ଛାଡ଼ୁନାହାନ୍ତି, କେବଳ ଶିକ୍ଷକ ପ୍ରତିନିଧି ଅନ୍ୟମାନଙ୍କୁ। ସିଧାସଳଖ ସେ ପିଲାମାନେ ଅଛନ୍ତି ଯେଉଁମାନେ ଗେଟ୍ରେ ପିଲାମାନଙ୍କୁ ଅଟକାଉଛନ୍ତି। ଆଜି ଦ୍ୱିତୀୟ ଦିନରେ ଆଭିମୁଖ୍ୟ କ'ଣ? ପିଲାମାନଙ୍କୁ କାହିଁକି ତୁମେ ବିଶ୍ୱବିଦ୍ୟାଳୟ ଭିତରକୁ ଛାଡ଼ୁନ?
ଆମର ଯେଉଁ 2 ଦିନିଆ ବନ୍ଦ ଡାକରା ଦିଆଯାଇଛି ଅଗଷ୍ଟ 22, 23, ଆଜି ହେଉଛି 23 ଦିନ। ସେଥିପାଇଁ ଆଜି ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବନ୍ଦ ରଖିଛୁ। କେବଳ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ଆମେ କଲେଜ ଭିତରକୁ ପ୍ରବେଶ ଦେଉଛୁ।
କ'ଣ ଏହାଦ୍ୱାରା କ'ଣ ସାଫଲ୍ୟ ମିଳିବ ତମମାନଙ୍କୁ?
ଆଜି ଯେହେତୁ 2 ଦିନ ବନ୍ଦ ଡାକରା ଦିଆଯାଇଛି, ଗୋଟେ ପ୍ରକାର କୁଳପତି ଛାତ୍ର ଆନ୍ଦୋଳନ ଆଗରେ ମଥାନତ କରିଛନ୍ତି ଯେ ଯେଉଁ ଇନଡାଇରେକ୍ଟ ଇଲେକ୍ସନ ତାକୁ ବନ୍ଦ କରିଛନ୍ତି। କିନ୍ତୁ ଆମର ମୂଳ ଦାବି ହେଉଛି ପୂର୍ବ ଭଳି ପ୍ରତ୍ୟକ୍ଷ ନିର୍ବାଚନ କରାଯାଉ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ କରା ନଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ବିଭିନ୍ନ ପର୍ଯ୍ୟାୟରେ କରାଯିବ, ବିଭିନ୍ନ ଫର୍ମରେ କରାଯିବ। ଆନ୍ଦୋଳନ, ଘେରାଉ, ରାଲି, ଏଇଭଳି ବିଭିନ୍ନ ଫର୍ମରେ ଆନ୍ଦୋଳନ କରାଯିବ।
ପ୍ରତି ସମର୍ଥନ ଅଛି ପିଲାମାନଙ୍କର ନା ଗେଟ୍ରେ ଜବରଦସ୍ତ ପିଲାମାନଙ୍କୁ ଫେରାଇ ଯାଉଛି?
ନିଶ୍ଚିତ ଭାବରେ ଆମର 100% ସମର୍ଥନ ଅଛି ଛାତ୍ରଛାତ୍ରୀମାନଙ୍କର। ଯେହେତୁ ଗତକାଲି ଆମେ ରେଭେନ୍ସା ବନ୍ଦ କରିଥିଲୁ, କୌଣସି ଛାତ୍ରଛାତ୍ରୀ ରେଭେନ୍ସାକୁ ଆସିନଥିଲେ, ସବୁ ଡିପାର୍ଟମେଣ୍ଟ ବନ୍ଦ ଥିଲା ଏବଂ ଛାତ୍ରଛାତ୍ରୀମାନଙ୍କର ସମର୍ଥନ ଅଛି ବୋଲି ଆଜି ଆମେ ଏତିକି ଏଇ ଯାଏଁ ଆମେ ପହଞ୍ଚି ପାରିଛେ। ଏବଂ ଆଉ ଗୋଟେ କଥା କହିବି, କିନ୍ତୁ ରେଭେନ୍ସା ଅଥରିଟିମାନଙ୍କ ତରଫରୁ, HOD ମାନଙ୍କ ତରଫରୁ ଷ୍ଟୁଡେଣ୍ଟମାନଙ୍କୁ ପ୍ରେସର କରାଯାଉଛି, ସେମାନଙ୍କୁ ଧମକ ଦିଆଯାଉଛି, ତାଙ୍କ କ୍ୟାରିୟର ସହିତ ଖେଳ ଖେଳାଯାଉଛି। ଯଦି ସେମାନେ ଆନ୍ଦୋଳନକୁ ଆସନ୍ତି ତାହେଲେ ସେମାନଙ୍କର କ୍ୟାରିୟର ନଷ୍ଟ କରିଦେବେ, ରଷ୍ଟିକେଟ୍ କରିଦେବେ, ଏଇସବୁ ଧମକ ଦେଇକି ଛାତ୍ରଛାତ୍ରୀଙ୍କୁ ସେମାନେ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଛାତ୍ରଛାତ୍ରୀମାନେ ଆସିକି ଧାରଣା କରୁଛନ୍ତି, ଛାତ୍ରଛାତ୍ରୀମାନେ କ୍ଲାସ୍ ବର୍ଜନ କରୁଛନ୍ତି, କ୍ଲାସ୍ ବୟକଟ୍ କରୁଛନ୍ତି।
ଆଚ୍ଛା, କ'ଣ ତମେ ଆଶା ରଖୁଛ କୁଳପତି ଆସିବେ, ଆଲୋଚନା ଗୋଟେ ହବ ନା ତମମାନେ ଏମିତି ଜିଦିରେ ବସିବ?
ନିହାତି ଭାବେ ଆମେ ଆଶା ରଖିଛୁ କୁଳପତି ଆସିବେ, କାହିଁକିନା କାଲି ଆମେ ଯେଉଁ 2 ଦିନିଆ ବନ୍ଦ ଡାକରା ଦେଇଥିଲୁ, କାଲି 22 ତାରିଖ ଦିନ ଆମର ଯେଉଁ ଭୋଟ ବର୍ଜନ ହେଲା, କିନ୍ତୁ କୌଣସି ଅଥରିଟି ଆସିକି ଆମ ସହ କୌଣସି ପ୍ରକାର ଆଲୋଚନା କରିନଥିଲେ। ସେଥିପାଇଁ ଯେପର୍ଯ୍ୟନ୍ତ ଆମ ସହ ସେମାନେ ଆସିକି ଆଲୋଚନା ନ କରିଛନ୍ତି, ଆମର ଯେଉଁ ଡିମାଣ୍ଡ ରହିଛି,
ଅଜୟ, ଯେତେବେଳେ ଆଲୋଚନାର କଥା ଉଠୁଛି ଯେ କୁଳପତି କହିଛନ୍ତି ଯଦି ଆପଣମାନେ ଅଣଛାତ୍ରଙ୍କୁ ନେଇ ଆସିବେ ତାହେଲେ ଆଲୋଚନା କୌଣସି ପ୍ରକାରରେ ହେବ ନାହିଁ, ତ ଏ ଅଭିଯୋଗ କେତେ ଦୂର ସତ? ଛାତ୍ର ନେତାମାନଙ୍କୁ ଟିକେ ପଚାରନ୍ତୁ।
ହଁ, ନିଶ୍ଚିତ ଭାବରେ ଅବିନାଶ, ଯାହା ପ୍ରଶ୍ନ ରହୁଛି ଯେ କୁଳପତିଙ୍କର ସବୁବେଳେ ଅଭିଯୋଗ ଯେ ଅଣଛାତ୍ରମାନେ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି ସେମାନେ ସାମିଲ ହେଉଛନ୍ତି, ବାସ୍ତବତା କ'ଣ? ଏଇ ପିଲାମାନେ ଯେଉଁମାନେ ସାମିଲ ହେଉଛନ୍ତି ଆନ୍ଦୋଳନରେ ସେମାନଙ୍କର କ'ଣ ସମ୍ପୃକ୍ତି ରହିଛି ଏଇ ରେଭେନ୍ସା ବିଶ୍ୱବିଦ୍ୟାଳୟ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଏଠି ଅଣଛାତ୍ର ସେଇଟା କୁହାଯିବନି। ରେଭେନ୍ସା ମାନେ ସେମାନେ ହେଉଛନ୍ତି ଛାତ୍ର ନେତା, ରେଭେନ୍ସାକୁ ଯାଇ ଭଲ ପାଆନ୍ତି, ସେମାନଙ୍କ ସହଯୋଗରେ ଆନ୍ଦୋଳନଟା ବଢ଼ି ଚାଲିଛି। ସେମାନେ ଅଣଛାତ୍ର ନୁହନ୍ତି, ଏ ରେଭେନ୍ସାରୁ ସେମାନେ ବିଲଙ୍ଗ କରନ୍ତି।
କ'ଣ ପାଇଁ ତାହେଲେ ମିସଗାଇଡ୍ ଏମିତି କରାଯାଉଛି ନା କିଛି ଟାଳଟୁଳ ନୀତି ବା ଏଥିରେ ଭଣ୍ଡୁର କରିବା ପାଇଁ ଏମିତି କହୁଛନ୍ତି?
କର୍ତ୍ତୃପକ୍ଷ ସେମାନଙ୍କୁ ଅଣଛାତ୍ର କହି ସେମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ସେମାନେ ହେଉଛନ୍ତି ରେଭେନ୍ସାର ପୂର୍ବତନ ଛାତ୍ର, ପୂର୍ବତନ ଛାତ୍ର ନେତା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଜିତିଥିବା ଅତୀତରେ ସେମାନେ ଛାତ୍ର ନେତା। ଆଉ ରେଭେନ୍ସାକୁ ସେମାନେ ଯେହେତୁ ଭଲ ପାଉଛନ୍ତି, ରେଭେନ୍ସାର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସେମାନଙ୍କର ଯେହେତୁ ଆନ୍ତରିକତା ଅଛି, ସେଥିପାଇଁ ସେମାନେ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। କେବଳ ପୂର୍ବତନ ଛାତ୍ର ନୁହେଁ, ରେଭେନ୍ସା ବା କଟକ ସହରର ସମସ୍ତ ବୁଦ୍ଧିଜୀବୀ ସମ୍ପନ୍ନ ଜନଗଣ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ।
ଅହେତୁକ ସମର୍ଥନ ଜଣାଇଛନ୍ତି।
ସେମାନଙ୍କର ସମର୍ଥନ ତମେ ଲୋଢ଼ୁଥିଲ ନା ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି?
ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଆନ୍ଦୋଳନକୁ ସମର୍ଥନ ଜଣାଇକି ଆସିଛନ୍ତି ଆଉ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର ରୂପ ଦିଆଯିବ। ସେମାନଙ୍କ ନେତୃତ୍ୱରେ ମଧ୍ୟ ସାରା କଟକରେ ଏ ଆନ୍ଦୋଳନକୁ ଜନ ଆନ୍ଦୋଳନରେ ପରିଣତ।
ଅଜୟ, ଇଏ ତ ହେଉଛି ଆନ୍ଦୋଳନକାରୀ ଛାତ୍ରଙ୍କ କଥା। ଅନ୍ୟପଟେ ଯଦି ପାଠ ପଢ଼ାର କଥା କହିବା ଅଜୟ, ଏଇଆ ବୁଝିବାକୁ ପଡ଼ିବ କି ଯେ ରେଭେନ୍ସାରେ ବର୍ତ୍ତମାନ ପାଠପଢ଼ା ପୁରା ଠପ୍, ହଷ୍ଟେଲ ମଧ୍ୟ ଖାଁ ଖାଁ, ଅଳ୍ପ କିଛି ପିଲାଙ୍କୁ ଛାଡ଼ିଦେଲେ ହଷ୍ଟେଲ ବନ୍ଦ ବୋଲି ବୁଝିବାକୁ ପଡ଼ିବ କି?
ମୁଁ ନିଶ୍ଚିତ ଭାବରେ ଅବିନାଶ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ବିଶ୍ୱବିଦ୍ୟାଳୟ ଭିତରର ଦୃଶ୍ୟ। ସେ ଦୃଶ୍ୟ ବୟାନ କରୁଛି ଯେ କେତେ ସୁନସାନ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ। 8000 10,000 ପିଲା ଆତଯାତ କରନ୍ତି ସବୁବେଳେ। ଏ ଲନ୍ ଠାରୁ ଆରମ୍ଭ କରି କ୍ଲାସରୁମ୍ ଗୁଡ଼ିକ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇଯାଏ, କିନ୍ତୁ ଆଜି ସେ ଅବସ୍ଥା ନାହିଁ। ଯେହେତୁ 2 ଦିନିଆ ବନ୍ଦ ଡାକରା ଦିଆଯାଇଛି, ଛାତ୍ରଛାତ୍ରୀମାନେ କେହି ବି ଆଜି ବିଶ୍ୱବିଦ୍ୟାଳୟ ଭିତରକୁ ଆସୁନାହାନ୍ତି। ଯେଉଁ କାଁ ଭାଁ ଛାତ୍ରଛାତ୍ରୀ ଆସୁଛନ୍ତି, ମୁଖ୍ୟ ଗେଟ୍ରେ ପିଲାମାନେ ଆନ୍ଦୋଳନକାରୀମାନେ ସେମାନଙ୍କୁ ଅଟକେଇ ଦେଉଛନ୍ତି। ତେଣୁ ମୁଁ ଗୋଟିଏ କଥା ନିଶ୍ଚିତ ଭାବରେ କହିବି, ରେଭେନ୍ସାରେ ପ୍ରତ୍ୟକ୍ଷ ନିର୍ବାଚନକୁ ଟାଳି ଦେଇଛନ୍ତି କର୍ତ୍ତୃପକ୍ଷ ସତ, କିନ୍ତୁ ପରୋକ୍ଷ ନିର୍ବାଚନର ଯେଉଁ ପ୍ରୋସେସ୍ ଆରମ୍ଭ କରିଥିଲେ ସେ ପ୍ରୋସେସ୍ରେ ବି ବିଶେଷ ସଫଳତା ମିଳିନାହିଁ। ସେଇ ଅଲ୍ଟିମେଟଲି ପୁଣି ବାଧାପ୍ରାପ୍ତ ହେଉଛି ସେଇ ପାଠପଢ଼ା ଶିକ୍ଷାଦାନ ବ୍ୟବସ୍ଥା। ତେଣୁ ଗୋଟିଏ ପଟେ ଆନ୍ଦୋଳନରତ ଛାତ୍ରଛାତ୍ରୀ, ଗୋଟେ ପଟେ କର୍ତ୍ତୃପକ୍ଷ, ଉଭୟ ବର୍ତ୍ତମାନ ମୁହାଁମୁହିଁ ଅବସ୍ଥାରେ ଆସିଛନ୍ତି। ତେଣୁ ଆର ଗୋଟେ ମିଡିଲ୍ ପଏଣ୍ଟ ବା ଗୋଟେ ଉତ୍ତର ବାହାରିବା ଦରକାର ଯେ ନିର୍ବାଚନ ଯଦି ହେବ ପିଲାମାନଙ୍କୁ ନେଇକି ହେବ, କେଉଁ ପଦ୍ଧତିରେ ହେବ ସେ ବିଷୟରେ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର। ନହେଲେ ଏଇଭଳି ଖାଲି ଭିତରେ ବାହାରେ ଏଭଳି ଭାବରେ ବନ୍ଦ ରହିବ, ପିଲାମାନେ ବିଶୃଙ୍ଖଳାକୁ ଆଶ୍ରୟ।
ନିଶ୍ଚିତ ଭାବରେ ଅଜୟ, କୁହାଯାଇପାରିବ ଯେ ଶୈକ୍ଷିକ ବାତାବରଣ ରେଭେନ୍ସାରେ ବିଗିଡୁଛି, କିନ୍ତୁ ଛାତ୍ର ବନାମ କୁଳପତିର ସ୍ଥିତି ସେଠାରେ ସୃଷ୍ଟି ହୋଇଛି, କିନ୍ତୁ ପରିସ୍ଥିତି ଥମୁନି, କିନ୍ତୁ ଏପକ୍ଷ ବୁଝୁନାହାନ୍ତି କି ସେପକ୍ଷ ବୁଝୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ତମାମ ଆଲୋଚନା ପାଇଁ। ଅଜୟ ଦାସ ଥିଲେ ଆମ ପ୍ରତିନିଧି, କଟକରେ ଛାତ୍ର ନେତାମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ସେମାନଙ୍କ ସେଇ ଗୋଟିଏ ଦାବି ଯେ ଛାତ୍ର ସଂସଦ ନିର୍ବାଚନ ହେଉ, କୌଣସି ପରିସ୍ଥିତିରେ ଛାତ୍ର ସଂସଦ ନିର୍ବାଚନକୁ ଟାଳି ଦିଆଯିବ ନାହିଁ। ରେଭେନ୍ସା ଯେହେତୁ ଏକ ବଡ଼ ବିଶ୍ୱବିଦ୍ୟାଳୟ ଏବଂ ଖ୍ୟାତି ରହିଛି, ତେଣୁ ସେଠି ଛାତ୍ର ନେତା ବାହାରିବେ ଏବଂ ଏଠି ମଧ୍ୟ ନିର୍ବାଚନ ହେବା ନିହାତି ଦରକାର। ଏଥିପାଇଁ ଦୀର୍ଘ ଦିନ ହେବ ସେମାନେ ଏଭଳି ଏକ ଆନ୍ଦୋଳନରେ ଅଡ଼ି ବସିଛନ୍ତି ଏବଂ ଏ ସମ୍ପର୍କରେ ଧାରଣା ମଧ୍ୟ ଦିଆଯାଇଛି ମୁଖ୍ୟ ଫାଟକ ଆଗରେ ଏବଂ ପାଠପଢ଼ା ମଧ୍ୟ ଠପ୍ ହୋଇଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ସ୍ଥିତ ଭୂଷଣ ଷ୍ଟିଲ୍ ଲିମିଟେଡର ମୁଖ୍ୟ ଫାଟକରେ ନରେନ୍ଦ୍ରପୁର ଗ୍ରାମବାସୀ ତାଲା ପକାଇ ବିକ୍ଷୋଭ କରୁଛନ୍ତି। ଗାଁକୁ ଭୂଷଣ କମ୍ପାନୀ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଦୂଷିତ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଶୁଦ୍ଧ ପାଣି ଯୋଗାଇବାକୁ ବାରମ୍ବାର ଦାବି କଲେ ମଧ୍ୟ କମ୍ପାନୀ ପକ୍ଷରୁ ପାଣି ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ଭୂଷଣ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଣି ବିଭିନ୍ନ ସ୍ଥାନରେ ଜମା ହେବାରୁ ଗାଁରେ ମ୍ୟାଲେରିଆ ଏବଂ ଡେଙ୍ଗୁ ରୋଗ ବ୍ୟାପୁଛି। ତେଣୁ ବର୍ଜ୍ୟ ପାଣି ନିଷ୍କାସନ କରିବାକୁ ଦାବି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ସେନାପତି। ପ୍ରଦୀପ, ମୁଖ୍ୟ ଫାଟକରେ ତାଲା ଏବଂ ଅଭିଯୋଗ ଯେ ଖରାପ ପାଣି ଯୋଗାଉଛି ଭୂଷଣ, ଏ କଥା କେତେ ଦୂର ସତ ଏବଂ ବର୍ତ୍ତମାନ ଆନ୍ଦୋଳନର ସ୍ଥିତି କ'ଣ?
ହଁ ଅବିନାଶ, ପ୍ରକୃତରେ ଗ୍ରାମବାସୀଙ୍କ ଅଭିଯୋଗ ହଉଛି ସେ ଯୋଉ ପାଇପ୍ ପାଣି ଯୋଗେଇ ଦଉଛନ୍ତି, ସେଥିରେ ଯୋଉ ଟାଙ୍କିଟା ହୋଇଛି ଟାଙ୍କିଟାକୁ କଭର କରାଯାଏ ନାହିଁ। ସାମାନ୍ୟ ମାତ୍ର କଭର ନ ହେବାରୁ ସେଥିରେ ବିଭିନ୍ନ ପ୍ରକାର ପକ୍ଷୀ ପଡି ସେମାନେ ପଚି ଯାଉଛନ୍ତି ଏବଂ ତାଙ୍କ ପର ପଚା ମାଂସ ସବୁ ପାଣିରେ ଆସୁଛି, ଲୋକମାନେ ତାକୁ ପିଇ ପାରୁନାହାନ୍ତି, ଗନ୍ଧ ହଉଛି। ଏବଂ ଯୋଉ ପାଇପ୍ ପାଣି ଯୋଗାଯାଇଛି ତା ମଧ୍ୟ ପୁରା ଗାଁକୁ ଯୋଗାଯାଏନି, କିଛି ଅଧା ଗାଁକୁ ଯୋଗାଯାଇଛି ଏବଂ ପୁରା ଗାଁକୁ ଯୋଗାଯାଏ ନାହିଁ। ଏବଂ ତାଙ୍କ ଭୂଷଣର ଯୋଉ ବର୍ଜ୍ୟ ପାଣି ବାହାରୁଛି ସେଇ ପାଖରେ ଗୋଟେ ଡ୍ରେନ୍ ଦେଇ ଯାଉଛି, ଡ୍ରେନ୍ ଯେହେତୁ ସଫା ନ ହଉଛି ସେଥିରେ ପାଣି ଜମି ରହୁଛି, ସବୁବେଳେ 8 ଫୁଟ 10 ଫୁଟର ବର୍ଜ୍ୟ ପାଣି।
ପ୍ରଦୀପ, ଟାଙ୍କିର ସମସ୍ୟା କେତେ ଦିନର ଏବଂ ଗାଁ ଯୋଉ କଥା କହୁଥିଲେ ଯେ କେତେ ଗାଁକୁ ପ୍ରକୃତରେ ପାଣି ଯୋଗାଏ ଭୂଷଣ?
ଭୂଷଣ ପ୍ରକୃତରେ ଆଖପାଖରେ 4-5ଟି ଗାଁକୁ ପାଣି ଯୋଗାଏ, କିନ୍ତୁ ସବୁଠାରେ ଏଇ ଅସମ୍ପୂର୍ଣ୍ଣ ବା ଅଧା ପାନ୍ତାରିଆ କରି ପାଣି ଯୋଗାଉଛି। ତେଣୁ ଗ୍ରାମବାସୀମାନେ ବିଭିନ୍ନ ସମୟରେ ଗେଟ୍ ଆଗରେ ତାଲା ପକାଇଛନ୍ତି ଏବଂ ଯୋଉ ନରେନ୍ଦ୍ରପୁର ଗ୍ରାମବାସୀ ଆଜି ତାଲା ପକାଇଛନ୍ତି, ସେଇ ଗାଁର ଅଧା ଅଞ୍ଚଳକୁ ଯୋଗାଯାଉଛି ଏବଂ ଅଧା ଅଞ୍ଚଳରେ ଯୋଗାଯାଉନି ପାଣି। ଏବଂ ଏଇ ଯୋଉ ପାଣି ଟାଙ୍କି ଉପରେ ଯୋଉ ଘୋଡ଼ଣୀ ପଡିନାହିଁ, ଏଇଟା ବହୁତ ଦିନ ଦୀର୍ଘ ଦିନ ଧରି ହେଲାଣି ଏବଂ ଏ ସମ୍ପର୍କରେ ସେମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି।
ଆଚ୍ଛା
ଏବଂ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଆମ ହାତରେ ଆଉ କିଛି ନାହିଁ, ଏବେ ଯେହେତୁ ବ୍ୟାଙ୍କର୍ସ ମାନେ ଭୂଷଣର ମ୍ୟାନେଜମେଣ୍ଟ ନେଇଯାଇଛନ୍ତି ତେଣୁ ଆମେ କିଛି କରିପାରିବୁନୁ। ସାମାନ୍ୟ ମାତ୍ର ଘୋଡ଼ଣୀ ଗୋଟେ ଯୋଉଟା କି ବହୁ କମ ପଇସା ବ୍ୟୟରେ ହେଇପାରନ୍ତା ତାକୁ କରୁନାହାନ୍ତି, ଯାହାଦ୍ୱାରା ଗ୍ରାମବାସୀ ମାନେ ବିକ୍ଷୋଭ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ମୁଖ୍ୟ ଫାଟକରେ ତାଲା ପକାଇ ଗ୍ରାମବାସୀ ମାନେ ବସିଛନ୍ତି।
ପ୍ରଦୀପ, ଶ୍ରମିକମାନେ ଆଜି ବୋଧହୁଏ ଯାଇପାରିନଥିବେ କାରଖାନା ଭିତରକୁ, କାମ କେମିତି କ'ଣ ଚାଲିଛି?
ହଁ ଅବିନାଶ, ପ୍ରକୃତରେ ଗତ ରାତିରେ ଯୋଉ ଶ୍ରମିକମାନେ ଥିଲେ ସେମାନଙ୍କ ମଧ୍ୟରୁ କିଛି ବାହାରି ଆସିଛନ୍ତି ଏବଂ ତାଙ୍କର ଯୋଉ ଷ୍ଟାଫ ମାନେ ରହୁଛନ୍ତି ସେମାନେ ଭୂଷଣ ପରିସରରେ ରହୁଛନ୍ତି, ତେଣୁ ତାଙ୍କୁ ନେଇ କିଛି କାମ ଚାଲିଛି। ତଥାପି ବି ଭୂଷଣରେ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି, ସମ୍ପୂର୍ଣ୍ଣ ଭାବେ କାମ ଚାଲିପାରୁନାହିଁ ଏବଂ କିଛି ଶ୍ରମିକ ଯୋଉମାନେ ଆସୁଥିଲେ ତାଙ୍କୁ ଛାଡି ଦିଆଯାଉନାହିଁ, ସେମାନେ ବାହାରେ ରହିଛନ୍ତି। ଏବଂ ଯାହା ଭିତରେ ଯେତିକି ଶ୍ରମିକ ଅଛନ୍ତି ସେଇ ତାଙ୍କ କ୍ୱାର୍ଟରରେ ତାଙ୍କର ଯୋଉ କଲୋନୀ ଅଛି, କଲୋନୀ ଶ୍ରମିକଙ୍କୁ ନେଇ ଆଜି ଯେତିକି କାମ ଅଧା ପାନ୍ତରିଆ ଭାବେ ଚାଲିଛି, ପୂର୍ଣ୍ଣ ଭାବେ କାମ।
କର୍ତ୍ତୃପକ୍ଷ କିମ୍ବା ଲୋକ ସମ୍ପର୍କ ଅଧିକାରୀ ଯଦି କହିବା, ତାଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ଏ ସମ୍ପର୍କରେ?
ଏ ସମ୍ପର୍କରେ ଭୂଷଣ ସହିତ ଆମେ କଥା ହେବାକୁ ଚେଷ୍ଟା କରିଥିଲୁ, ତାଙ୍କ ଲୋକ ସମ୍ପର୍କ ଅଧିକାରୀଙ୍କୁ ଫୋନ କରିଥିଲୁ। ସେ କହିବା କଥା ଯେ ଯେହେତୁ ବ୍ୟାଙ୍କର୍ସ ମାନେ ବର୍ତ୍ତମାନ ମ୍ୟାନେଜମେଣ୍ଟ ପୁରା ଟେକ୍ ଓଭର କରି ନେଇଛନ୍ତି, ଭୂଷଣ ତରଫରୁ ଲୋନ ସୁଝିବାରେ ଯୋଉ ପ୍ରୋବ୍ଲେମ ଥିଲା, ଯୋଉ ଅସୁବିଧା ଥିଲା, ସେଥିପାଇଁ ତାଙ୍କର ମ୍ୟାନେଜମେଣ୍ଟ ଏବେ ବ୍ୟାଙ୍କର୍ସ ମାନେ ଦେଖୁଛନ୍ତି। ବ୍ୟାଙ୍କ ମାନଙ୍କର 4-5 ଜଣ ପ୍ରତିନିଧି ସେଠାରେ ଅଛନ୍ତି, ସେମାନଙ୍କ ବିନା ପରମିଶନରେ ସେମାନେ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିପାରିବେ ନାହିଁ ବୋଲି ତାଙ୍କ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି। ତେଣୁ ସେମାନେ କୌଣସି ମରାମତି କାମ କରିପାରୁନାହାନ୍ତି ବୋଲି ସେ ପ୍ରକାଶ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ। ଖବର ଉପରେ ନଜର ରଖୁଥାନ୍ତୁ। ପ୍ରଦୀପ ସେନାପତି ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଅନ୍ଧବିଶ୍ୱାସକୁ ନେଇ। ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣି ଗାରେଡ଼ି ସନ୍ଦେହରେ 3 ଜଣ ମହିଳାଙ୍କୁ ମାଡ଼ ଏବଂ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗାଁର ଜଣଙ୍କ ଘରେ ଗ୍ରହ ଶାନ୍ତି ପୂଜା ଚାଲିଥିବା ବେଳେ ଗୋଟିଏ ପରିବାରର ଏକାଧିକ ଲୋକ ଅସ୍ୱାଭାବିକ ବ୍ୟବହାର କରିଥିଲେ। ଏହାକୁ ନେଇ ଆତଙ୍କିତ ଗାଁ ଲୋକେ 3 ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଏହି 3 ମହିଳାଙ୍କୁ ପୂଜା ପାଇଁ ଡକାଯାଇଥିଲା, ତେଣୁ ଏମାନେ ଗୁଣିଗାରେଡ଼ିରେ ସମ୍ପୃକ୍ତ ଥିବା ସନ୍ଦେହ କରିଲେ ଲୋକମାନେ ଏବଂ ପିଟିଥିବା ଅଭିଯୋଗ ହୋଇଛି। ପାପଡ଼ାହାଣ୍ଡି ପୋଲିସ ମାଡ଼ ଖାଇଥିବା ପରିବାରକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି।
ନଖ ବଲିସି ଗୋଡ଼ର ବାଲକେ ଆରି ଇତିର ଫଚିଆ ମାନକେ କାଟଲେ ଫେନ୍ ବାବୁ ମାତ୍ର ମୁଇଁ I ଏତିକି ଆଇଲି।
ହୁଁ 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 କାଟଲା ଉଠାର କେନ୍ତା ହେଲା?
ଇଟା 8-9 ଲୋକ କେନ୍ତା ବୋଲେ ଇଟା ଆମର ବୁଆରୀ ଅଲେକ ଆର୍ ନାତି ବୁଆରୀ ପୂଜା ପାଠ କେନ୍ତା ହେଲା ଯାଇବେ ପୂଜା ପାଠ ବନ୍ଦ ହେବା ଚାର ବାର ସେବା ତ ବାବୁ ମାନେ କେନ୍ତା କରିଦେଲା ତ କौन କौन ଫୋନ କରା କରି ବାବୁକୁ ଡକା ଦେଲା ଇଲେ।
ହୁଁ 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 ହେଲେ ଏବେ କେନ୍ତା ଲାଗା ଲୋକ ଗାଁ କେନ୍ତା?
ନାଇଁ ନାଇଁ, କିଛି କିଛି ନାହିଁ, କିଛି କିଛି ନାହିଁ।
ହୁଁ।
ପ୍ରତିକ୍ରିୟା ଶୁଣିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, 3 ମହିଳାଙ୍କୁ ମାଡ଼ ମରାଯାଇଛି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବୋଲି ଯାହା ଆପଣ ସୂଚନା ଦେଇଥିଲେ ଆଗରୁ, ତ ପ୍ରକୃତରେ ତାଙ୍କର ଅବସ୍ଥା ଖରାପ କି ଯେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି?
ହଁ ଅବିନାଶ, ଗତକାଲି ଯୋଉ ପୀଡ଼ିତା ମାନଙ୍କୁ ଗ୍ରାମବାସୀ, ସିନ୍ଧୁଗୁଡା ଗ୍ରାମବାସୀ ମାନେ ଯୋଉ ନିସ୍ତୁକ ମାଡ଼ ମାରିଥିଲେ, ପରବର୍ତ୍ତୀ ଅବସ୍ଥାରେ ପୋଲିସ ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରି ପାପଡ଼ାହାଣ୍ଡି ହସ୍ପିଟାଲରେ ଭର୍ତ୍ତି କରିଥିଲା। ବର୍ତ୍ତମାନ ସେମାନଙ୍କର ଯାହା ପ୍ରାପ୍ତ ସୂଚନା ଅନୁସାରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି। ଧୀରେ ଧୀରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉନ୍ନତି ଆସୁଛି ଏବଂ ସେମାନଙ୍କୁ କଡ଼ା ନଜର ରଖିଛନ୍ତି ପୋଲିସ, ପାପଡ଼ାହାଣ୍ଡି ପୋଲିସ।
ହୃଷିକେଶ, ଯଦି ପୁରା ଘଟଣା କଥା କହିବା, ପ୍ରକୃତରେ କ'ଣ ହେଇଥିଲା ଏମିତି ଏବଂ ଏମାନଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା କି ଯେ ଗୁଣି ଗାରେଡ଼ି ଏମାନେ କରୁଛନ୍ତି ବୋଲି?
ଅବିନାଶ, କହିବାକୁ ଗଲେ ଗତ 3 ଦିନ ତଳେ ସେମାନଙ୍କ କଣ ଗ୍ରହ ଶାନ୍ତି କରିବା ପାଇଁ ଏକ ପରିବାରରେ ସେମାନେ ସେମାନଙ୍କ ନଖ ଓ ଚୁଟିକୁ ନେଇ ପୂଜାବିଧି କରୁଥିଲେ ଏବଂ ସେ 3 ଦିନ ହେଲା ଭୋକ ଉପାସରେ ପ୍ରାୟ ପୂଜାବିଧି ଉପାସନା କରୁଥିଲେ ଏକ ଗୁରୁକୁ ଡାକି। ପରବର୍ତ୍ତୀ ଅବସ୍ଥାରେ ଏହାକୁ ନେଇ ଗ୍ରାମବାସୀ ମାନେ ସନ୍ଦେହ ପ୍ରକାଶ କଲେ।
ହୃଷିକେଶ, ଶୁଣିପାରୁଛନ୍ତି?
ଗତକାଲି ସେମାନେ ପାଗଳାମି ଆଚରଣ କରୁଥିଲେ, ଯଦ୍ୱାରା ସେମାନେ ଗ୍ରାମବାସୀଙ୍କୁ ଅଧିକ ସନ୍ଦେହ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ପରିବାର ଲୋକଙ୍କୁ ଡାକି ନିସ୍ତୁକ ମାଡ଼ ମାରିଥିଲେ। ଅବିନାଶ।
ହୃଷିକେଶ, ପୋଲିସର ବର୍ତ୍ତମାନ ସ୍ଥିତି କ'ଣ ଏ ସମ୍ପର୍କରେ ମାମଲା ରୁଜୁ କରୁଛି କି ଯେଉଁମାନେ ମାଡ଼ ମାରିଛନ୍ତି 3 ଜଣ ମହିଳାଙ୍କୁ? ଏବଂ କଥା ଉଠୁଛି ଯଦି ଗୁଣିଗାରେଡ଼ି ଅଛନ୍ତି ତାଙ୍କ ପାଇଁ ଆଇନ ମଧ୍ୟ ଅଛି, ସେମାନଙ୍କ ନାଁରେ କିଛି ମାମଲା ହେଉଛି କି?
ହଁ, ପୋଲିସକୁ ବର୍ତ୍ତମାନ ଆମେ ପାପଡ଼ାହାଣ୍ଡି ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କହିବା କଥା ଯେ ପୀଡ଼ିତା ମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେଇଛି ଏବଂ ଗ୍ରାମରେ ଏପରି ଏକ ପରିସ୍ଥିତି ଯେ ସେମାନେ କାଳେ ଭୟଭୀତ ହେଇକି ଏପରି କରିଥିବା ଜଣାପଡିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ଏତଲା ଦାୟର କରାଯାଇନି କିମ୍ବା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ପରବର୍ତ୍ତୀ ଅବସ୍ଥାରେ ସେମାନେ ଏହାର ଅଧିକ ତଦନ୍ତ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ।
ଗାଁରେ ସେମିତି ଉତ୍ତେଜନା ଅଛି କି ଯେ ଯେଉଁଭଳି ଭାବରେ ମାଡ଼ ମରାଯାଇଥିଲା ମହିଳାମାନଙ୍କୁ?
ଅବିନାଶ, ଗାଁରେ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାମୂଳକ ଅଛି, ଯେହେତୁ ସେମାନେ ଗୁଣି ଗାଡ଼ିରେ ଗୋଟିଏ ପକ୍ଷ ଆଉ ଗୋଟେ ପକ୍ଷରେ ଯୋଉ ମାଡ଼ ମାରିଥିବା ଫଟୋ ସବୁ ବିଭିନ୍ନ ଗଣମାଧ୍ୟମରେ ଆସିବା ପରେ ସେମାନେ ଏବେ ଆତଙ୍କିତ ହେଇଛନ୍ତି, ସେମାନେ ଭୟରେ ଅଛନ୍ତି। କଣ କରାଯିବ କଣ ନାହିଁ ସେ ନେଇ ଆଲୋଚନା କରୁଛନ୍ତି। ଗ୍ରାମରେ ଉତ୍ତେଜନା ଲାଗି ରହିଛି।
ଓକେ ହୃଷିକେଶ, ଖବର ଉପରେ ନଜର ରଖୁଥାନ୍ତୁ। ହୃଷିକେଶ ମିଶ୍ର ଥିଲେ ନବରଙ୍ଗପୁର ପ୍ରତିନିଧି, ଏ ସମ୍ପର୍କରେ ଆମକୁ ତମାମ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ 3 ଜଣଙ୍କୁ ମାଡ଼ ମରାଯାଇଛି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ଏତେ ଭଲ ନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଯେ ପୋଲିସ ସେଭଳି କୌଣସି ମାମଲା ରୁଜୁ କରିନି, କିନ୍ତୁ ପରବର୍ତ୍ତୀ ସ୍ଥିତି ଉପରେ ନଜର ରଖୁଛି ପୋଲିସ। ବୋଧହୁଏ ପୋଲିସ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ମାମଲା ରୁଜୁ କରିପାରେ ଯେ ପ୍ରକୃତରେ ଗୁଣି ଗାରେଡ଼ି ହେଇଛି କି ନାହିଁ ଏବଂ ଯଦି ହେଇଛି ଯେ କାହିଁକି ହେଲା ଏବଂ ତାଙ୍କ ଉପରେ ମାଡ଼ ମରାଯାଇଛି, କେଉଁମାନେ ମାଡ଼ ମାରିଛନ୍ତି, ଏ ସମ୍ପର୍କରେ ଅଧିକ ମାମଲା ଆଗକୁ ବଢ଼ିପାରେ। ଏବେ ନଜର ପକାଇବା ରାଜ୍ୟରେ ସ୍ୱାଇନ୍ ଫ୍ଲୁ ସ୍ଥିତି ଉପରେ। ଅଣାୟତ୍ତ ହେବାରେ ଲାଗିଛି ସ୍ୱାଇନ୍ ଫ୍ଲୁ। ସରକାରୀ ଭାବରେ ସ୍ୱାଇନ୍ ଫ୍ଲୁ ଜନିତ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ମୋଟ 707 ସ୍ୱାବ୍ ନମୁନାରୁ 247 ପଜିଟିଭ୍ ଜଣାପଡ଼ିଛି। ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ସ୍ଥିତି ସମୀକ୍ଷା କରିଛନ୍ତି ବିଭାଗୀୟ ଅଧିକାରୀ। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି କାରଣରୁ ଭ୍ୟାକ୍ସିନ୍ ବା ଟିକାକୁ ଗୁରୁତ୍ୱ ଦେବାକୁ ଆରମ୍ଭ କରିଛନ୍ତି ବିଭାଗୀୟ ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରକୁ 22,000 ସ୍ୱାଇନ୍ ଫ୍ଲୁ ଟିକା ଦେବାକୁ ଚିଠି ଲେଖି ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ।